ସାଇ ନମୋ ନମଃ। ଜୟ ଜୟ ସାଇ ନମୋ ନମଃ। ସଦ୍ଗୁରୁ ସାଇ ନମୋ ନମଃ। ବାବାରେ, ସାଇ ବାବା ହଉଛନ୍ତି ଘରର ଇଷ୍ଟ ଦେବତା। ସାଇ ବାବାଙ୍କୁ ନମ ନମ କର। ମୋ ଜୀବନ ସିନା ବହୁତ ଦୁଃଖରେ ବିତିଛି, ରାସ୍ତା କଡ଼ରେ କଟିଛି, କିନ୍ତୁ ତୁ ବହୁତ ବଡ଼ ଘରେ ଜନ୍ମ ହବୁ, ସମସ୍ତେ ତତେ ଆଦର କରିବେ, ଭଲ ସଂସ୍କାର ପାଇବୁ, ଭଲ ଶିକ୍ଷା ପାଇବୁ, ଆଉ ତୋ ଡାଡ଼ି ଭଳି ବଡ଼ ମଣିଷ ହବୁ। ଏବେ ସିନା ତୋ ଡାଡ଼ି ମତେ ଗ୍ରହଣ କରୁନାହାନ୍ତି, ନାଚ ବାଲି ବୋଲି କହୁଛନ୍ତି, ତତେ ତାଙ୍କ ଛୁଆ ବୋଲି ମାନୁନାହାନ୍ତି, କିନ୍ତୁ ତୁ ଦେଖିବୁ, ତୁ ଯେତେବେଳେ ଜନ୍ମ ହବୁ, ତୋ ମୁହଁ ଯେତେବେଳେ ତାଙ୍କ ସାଙ୍ଗରେ ମିଶିଯିବ, ସେତେବେଳେ ସବୁ ପ୍ରମାଣ ଆପେ ଆପେ ମିଳିଯିବ, ସମସ୍ତଙ୍କ ମୁହଁ ଚୁପ୍ ହେଇଯିବ। ତାପରେ ତତେ ଓ ମତେ ଏ ଘରେ ସମ୍ମାନ ମିଳିବ, ଅଧିକାର ମିଳିବ, ବୁଝିଲୁ? ମମି, ଆପଣ କେତେବେଳୁ ଆସିଲେଣି? ମମି,
ହେଲା ମା, ଉଠ।
ମମି, ଆଳତି। ମମି, ମୁଁ ସମସ୍ତଙ୍କୁ ଆଳତି ଦେଇକି ଆସୁଛି।
ହଁ, ଯା। ଅନୁ କ'ଣ ସତରେ ବଦଳିଗଲାଣି? ସିଏ ସତରେ ଭଲ ମଣିଷଟେ ହେଇଗଲାଣି ନା ମୋ ଆଗରେ ସେ ଅଭିନୟ କରୁଛି? ନା ନା ନା, ବାବାଙ୍କ ସାମ୍ନାରେ ଆଳତି କଲାବେଳେ କେହି କ'ଣ ଅଭିନୟ କରିପାରେ? ହୁଏତ ମା ହବା ଖୁସିରେ ସତକୁ ସତ ସେ ଗୋଟେ ଭଲ ମଣିଷଟେ ପାଲଟି ଯାଇଛି।
ମୂର୍ଖ ବୁଢ଼ୀ, ବାସ୍ତବତାକୁ ଅଭିନୟରେ ଯେ ଫୁଟେଇ ପାରେ ତାକୁ ହିଁ କହନ୍ତି ନାଚବାଲି। ଆଉ ମୁଁ ହିଁ ହଉଛି ସେଇ ନାଚବାଲି ଅନୁରାଧାରେ ଆରେ ହେ, ମୁଁ ଏଇଟା କାହା ପାଇଁ ନଉଛି? ହଁ, ମୁଁ ମୋ ଅଭିନୟର ଯାଦୁରେ ତତେ ଏମିତି ବାନ୍ଧି ରଖିବି ଉତ୍ତରା ବୁଢ଼ୀ, ଆଉ ତାପରେ ମୁଁ ହେବି ଏ ଘରର ସର୍ବେ ସର୍ବା। ବାଧୁ। ଝିଅ ଗଲା କୁଆଡ଼େ? ଏତେ ଡେରି ହେଲାଣି, ଏପର୍ଯ୍ୟନ୍ତ ତ ଟ୍ୟୁସନରୁ ଫେରି ଆସିବା କଥା, ଫେରିନି କାହିଁକି? ନିଶାର ଟ୍ୟୁସନ୍ ସେଣ୍ଟରରେ ଫୋନ୍ କଲେ ଜଣାପଡ଼ିଯିବ ଆଜି ଏତେ ଡେରି କ'ଣ ପାଇଁ ହେଉଛି।
ବାଏ।
ନିଶା କାରରେ ଆସିଛି? କିଏ ଆସିଛି ତାକୁ ଛାଡ଼ିବା ପାଇଁ? ର ନିଶା,
ଆରେ ମମି, ତମେ ଶୋଇନ? ଏତେବେଳେ ଯାଏ ମୋ ପାଇଁ ଅପେକ୍ଷା କରିଛ?
ଆଗେ କହ, ଏତେବେଳେ ଯାଏ ତୁ ଥିଲୁ କୋଉଠି?
ଆକ୍ଚୁଆଲି ମମି, ମୁଁ ଆଜି ଟ୍ୟୁସନରୁ ଫେରିଲା ବେଳକୁ ମୋ ସାଙ୍ଗମାନେ ମୋତେ ଟିକେ ଅଟକେଇ ଦେଲେ।
କୋଉ ସାଙ୍ଗ?
ଅବଭିୟସଲି ଗର୍ଲଫ୍ରେଣ୍ଡସ୍ ମମି। ତମ ଝିଅ ହେଇ ମୁଁ କେବେ ଅବାଟରେ ଯାଇପାରିବି? ବାସ୍, ସେଇମାନଙ୍କ ସାଙ୍ଗରେ କଥା ହେଇ ଫେରୁ ଫେରୁ ଟିକେ ଡେରି ହେଇଗଲା। I am sorry mummy. ମୁଁ ଚାହିଁଥିଲେ ତମକୁ ସେଇଠୁ କଲ୍ କରିକି କହିଦେଇ ପାରିଥାନ୍ତି, କିନ୍ତୁ ମୁଁ କଲ୍ କରିବାକୁ ହିଁ ପୁରା ଭୁଲିଗଲି।
ତତେ ଏଇଠିକି କାରରେ କିଏ ଛାଡ଼ିବାକୁ ଆସିଲା?
ଓ ସିଏ ସେ ନିକିତାର ଭାଇ। ବହୁତ ଲେଟ୍ ହେଇଯାଇଥିଲା ତ, ସେଥିପାଇଁ ନିକିତା ତାଙ୍କୁ ରିକ୍ୱେଷ୍ଟ କଲା ମୋତେ ଆଣି ଏଇଠି ଛାଡ଼ିଦେବା ପାଇଁ।
ଠିକ୍ ଅଛି,
ମମି, ମୁଁ ଖାଇଦେଇକି ଆସିଛି, ସେଥିପାଇଁ ତମେ ଟେନସନ୍ ନେବା ଦରକାର ନାହିଁ। ଆମର ବହୁତ ସାରା ହୋମୱାର୍କ ଦିଆହେଇଛି, ତ ମୁଁ ଯାଉଛି ସେଇଟା ସବୁ କରିବି। ଠିକ୍ ଅଛି?
ଯା। ମୋତେ ନିଶାକୁ ଜଗିବାକୁ ପଡ଼ିବ।
କ'ଣ କରିବି? କେମିତି ସେ ଅନୁରାଧା ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବି? କୋଉଠୁ ପାଇବି ପ୍ରମାଣ? କେମିତି ତାକୁ ସମସ୍ତଙ୍କ ଆଗରେ ଧରା ପକେଇବି? କେମିତି? କିଛି ତ ଉପାୟ ଖୋଜିବା ପାଇଁ ପଡ଼ିବ।
ଭାଇ, ଏମିତି ବସି ବସି କ'ଣ ଭାବୁଛ?
ନାଇଁ, କିଛି ନାହିଁ, ମୁଁ କିଛି ଭାବୁନି।
ଭାଇ, ମୁଁ ପରା ତମ ସାନ ଭଉଣୀ। ମୁଁ ତମକୁ ପିଲାବେଳୁ ଦେଖି ଆସିଛି, ଫେର ତମ ମୁହଁ ଦେଖି ଜାଣିପାରିବିନି ତମେ କ'ଣ ଭାବୁଛ? କୁହ, କ'ଣ ଭାବୁଛ?
କ'ଣ କହିବି? ଏବେ ତ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ଉପାୟ ଚିନ୍ତା କରିବା ଛଡ଼ା ମୋ ପାଖରେ ଭାବିବା ପାଇଁ ଆଉ କ'ଣ ଅଛି ସୋନାଲି?
ଉପାୟ ମୋ ପାଖରେ ଅଛି ଭାଇ। ବାସ୍, ତମେ କେବଳ ସେ ଉପାୟକୁ ମାନିବା ପାଇଁ ରାଜି ହେଲେ ହେଲା।
ଉପାୟ ତୋ ପାଖରେ ଅଛି? କ'ଣ ଅଛି ସୋନାଲି? ପ୍ଲିଜ୍ ପ୍ଲିଜ୍ କହ ମୋତେ। ଦେଖ, ମୁଁ ଥକିଗଲିଣି। ଯେତେ ଚେଷ୍ଟା କଲେ ବି ମୁଁ ତା ବିରୁଦ୍ଧରେ କୌଣସି ପ୍ରମାଣ ଯୋଗାଡ଼ କରିପାରୁନି। ମୋତେ ଯେମିତି ହଉ ତାକୁ ମିଛୁଆ ବୋଲି ପ୍ରମାଣିତ କରିବା ପାଇଁ ପଡ଼ିବ, ଆଉ ସେଥିପାଇଁ ଯେକୌଣସି ଉପାୟ ମୁଁ ଗ୍ରହଣ କରିବା ପାଇଁ ରାଜି ଅଛି। ଖାଲି ମୋତେ କହ, ତୋ ଉପାୟ ଯଦି ମୋତେ ଠିକ୍ ଲାଗିଲା ନା, ମୁଁ ନିଶ୍ଚୟ ମାନିବି। କହିକି ତ ଦେଖ।
ତମେ ଅନୁରାଧାକୁ ଭଲ ପାଅ।
କ'ଣ କହୁଛୁ ତୁ? ତୁ ପାଗଳି ହେଇଗଲୁ ନା କ'ଣ? ଆରେ, ଯାହାକୁ ମୁଁ ଏତେ ଘୃଣା କରେ, ତୁ ତାକୁ ମୋତେ ଭଲ ପାଇବା ପାଇଁ କହୁଛୁ? ଆରେ you sense?
ଭାଇ, ଆଗେ ମୋ କଥା ଭଲ ଭାବରେ ଶୁଣିସାର। ମୁଁ ସେ ନାଚବାଲିକୁ ସତ ସତିକା ଭଲ ପାଇବା ପାଇଁ କହୁନି, ବାସ୍ ଖାଲି ତମେ ସେ ନାଚବାଲି ସହିତ ଭଲ ପାଇବାର ଅଭିନୟ କର।
ନାଇଁ ସୋନାଲି, ଏମିତି ହେଇପାରିବନି। ମୁଁ କରିପାରିବିନି, ଏଇଟା ପସିବଲ୍ ନୁହେଁ। ତୁ ବୁଝୁନୁ କାହିଁକି? ଆରେ, ମୁଁ ଯଦି ସେମିତି କରିବି, ତାହେଲେ ସେ ଅନୁରାଧା ଆଉ ମୋ ଭିତରେ ଫରକ କ'ଣ ରହିବ?
କପଟି ସହିତ କପଟ ବ୍ୟବହାର କରିବାକୁ ଶାସ୍ତ୍ରରେ ଲେଖା ଅଛି ଭାଇ। ତାହେଲେ ତ ତମେ ଯାଇ ଜିତିପାରିବ। ତମେ କେବଳ ସେ ଅନୁରାଧାକୁ ଭଲ ପାଇବାର ନାଟକ କର। ଧୀରେ ଧୀରେ ତାର ବିଶ୍ୱାସ ହେଇଯିବ ଯେ ତମେ ତାକୁ ସତକୁ ସତ ଭଲ ପାଉଛ। ତମେ ତାକୁ ଉଠ କହିଲେ ସେ ଉଠିବ, ଆଉ ବସ୍ କହିଲେ ସେ ବସିବ। ବାସ୍, ଏଇ ସୁଯୋଗରେ ପ୍ରକୃତ ସତ କ'ଣ ତମେ ତାକୁ ପଚାରିବ। ମୋର ବିଶ୍ୱାସ, ସେ ଗର୍ବରେ ଫୁଲି ଉଠି ତମକୁ ପ୍ରକୃତ ସତ କ'ଣ ନିଶ୍ଚୟ କହିବ।
ମୁଁ ଜାଣିନି ସୋନାଲି, ଏମିତି ହେବ କି ନାହିଁ। ମୁଁ ଖାଲି ଗୋଟିଏ କଥା ଭାବୁଛି କି ତା ସହିତ ଏ ଭଲ ପାଇବାର ନାଟକ ମୁଁ କେମିତି କରିପାରିବି? ଯାହାକୁ ମୁଁ ସାମ୍ନାରେ ଦେଖି ବରଦାସ୍ତ କରିପାରେନି, ତା ସହିତ not possible Sonali. ଆଉ ତା ଛଡ଼ା ଗୋଟେ କଥା ଟିକେ ଚିନ୍ତା କର, ଯଦି ଏମିତି କିଛି କରିବାର ଆନି ଦେଖିଦିଏ ତାହେଲେ କ'ଣ ହେବ?
ଭାଉଜଙ୍କ କଥା ଟେନସନ୍ ନିଅନି, ସେଟା ମୋ ଉପରେ ଛାଡ଼ିଦିଅ, ମୁଁ ତାଙ୍କୁ ବୁଝେଇଦେବି। ବାସ୍, ତମେ କେମିତି ସେ ନାଚବାଲିକୁ ମୋଟିଭେଟ୍ କରିପାରିବ ସେ କଥା କେବଳ ଚିନ୍ତା କର। ଭାଇ, କ'ଣ ଭାବୁଛ?
ନାଇଁ, ମୋତେ ଲାଗୁଛି ତୁ ହୁଏତ ଠିକ୍ କହୁଛୁ। ଯେହେତୁ ଆମ ପାଖରେ ଆଉ କିଛି ବାଟ ନାହିଁ, ତେଣୁ ଏଇ ବାଟରେ ଚେଷ୍ଟା କଲେ ହୁଏତ ଆମକୁ ସଫଳତା ମିଳିପାରେ।
ଚେଷ୍ଟା ନୁହେଁ ଭାଇ, ଆମକୁ 100% ଏଫର୍ଟ ଦେବାକୁ ପଡ଼ିବ। ଆମକୁ ସକ୍ସେସ୍ ନିଶ୍ଚୟ ମିଳିବ, ଆଉ ସେ ନାଚବାଲି ସବୁଦିନ ଲାଗି ଏ ଘରୁ ବିଦା ହେବ। ତାହେଲେ ମିଶନ ଷ୍ଟାର୍ଟ।
ହଁ Sonali, I'll do my best.
କ'ଣ ହେଲା, ହସୁଛୁ କ'ଣ ପାଇଁ?
ଦିଦି, ତୁ ଯଦି ଏମିତି ତୋର ସବୁ ଡ୍ରେସ୍ ବେଡ୍ ଉପରେ ରିଜେକ୍ଟ କରି ଫୋପାଡ଼ିବୁ ନା, ତାହେଲେ ପିନ୍ଧିବାକୁ ଡ୍ରେସ୍ ତତେ ମାର୍କେଟରେ ବି ମିଳିବନି।
ଚୁପ୍ କର। ତୁ ଯଦି ଏମିତି ମୋତେ କମେଣ୍ଟ ମାରିକି ହସିବୁ ନା, ତାହେଲେ କହିଦଉଛି ମୁଁ ତୋ ପାଇଁ କେବେ ବି ଚକୋଲେଟ୍ ଆଣିବିନି।
ସରି ଦିଦି, ମୁଁ ଏମିତି କେବେ ବି କହିବିନି।
ନିଶା, କ'ଣ ଚାଲିଛି? ଏତେ ଗୁଡ଼ିଏ ଡ୍ରେସ୍ ଖଟ ଉପରେ କାହିଁ ପକେଇଛୁ?
ମମି, ଦେଖ ନା, ଦିଦିକୁ ଏତେ ସବୁ ଡ୍ରେସ୍ ଭିତରୁ ଗୋଟେ ବି ପିନ୍ଧିବା ପାଇଁ ଚଏସ୍ ହଉନି।
କ'ଣ ହେଲା? ତାକୁ ଏମିତି ରାଗିକି ଚାହୁଁଛୁ କାହିଁକି?
ମମି, ଆଜି ମୋ ସାଙ୍ଗର ବର୍ଥଡେ, ଆଉ ତା ବର୍ଥଡେ ପାର୍ଟିରେ ପିନ୍ଧିକି ଯିବା ପାଇଁ ମୋ ପାଖରେ ସେମିତି କିଛି ବି ଡ୍ରେସ୍ ନାହିଁ।
ସାଙ୍ଗର ବର୍ଥଡେ ପାର୍ଟି ଅଛି? କାହିଁ ତୁ ତ ଏ କଥା ମୋତେ ଆଗରୁ କହିନଥିଲୁ?
ମମି, ମୁଁ ଆକ୍ଚୁଆଲି ତମକୁ କହିବାକୁ ଭୁଲି ଯାଇଥିଲି।
ମୁଁ ଦେଖୁଛି ଆଜିକାଲି ତୁ ବହୁତ କଥା କହିବାକୁ ଭୁଲି ଯାଉଛୁ।
ପ୍ଲିଜ୍ ମମି, ସେମିତିରେ ତ ତମେ ସେ ନାଚବାଲିକୁ ନେଇକି ବହୁତ ଟେନସନରେ ରହୁଛ, ତାପରେ ବି ଏସବୁ କଥା କାହିଁକି ମୁଣ୍ଡରେ ପୁରଉଛ କହିଲ? ପ୍ଲିଜ୍ ମମି, ମୁଁ ଜାଣିଛି କାଲି ରାତିରେ ମୁଁ ଲେଟ୍ରେ ଫେରିଲି ବୋଲି ତମେ ମୋ ଉପରେ ରାଗିଛ। ପ୍ଲିଜ୍ ମୋତେ ଏକ୍ସକ୍ୟୁଜ୍ କରିଦିଅ ନା, ପ୍ଲିଜ୍।
ଠିକ୍ ଅଛି, ଆଉ ଖୋସାମତ କରିବା ଦରକାର ନାହିଁ, ହେଲା? ଆଚ୍ଛା, ଲାଷ୍ଟ ୱିକ୍ରେ ତୋ ପାଇଁ ଗୋଟେ ବ୍ଲୁ କଲର୍ ଡ୍ରେସ୍ ଆଣିଥିଲି ନା, ସେଇଟା ତୋ ସାଙ୍ଗର ବର୍ଥଡେ ପାର୍ଟିରେ ପିନ୍ଧିକି ଯାଉନୁ, ବହୁତ ସୁନ୍ଦର ଦେଖାଯିବୁ।
ଆରେ ହଁ, ମୁଁ ତ ପୁରାପୁରି ଭୁଲି ଯାଇଥିଲି। I love you mummy, ମୁଁ ସେଇଟା ହିଁ ପିନ୍ଧିକି ଯିବି।
ଦିଦିର ଆକ୍ଟିଂ ତ ସେ ନାଚବାଲିଠୁ ବି ବଳିଗଲା।
ଭାଇ, ଭାଇ,
ହଁ, ଆସୁଛି। ହଁ ସୋନାଲି,
ଭାଇ, ତମେ ରେଡି ଅଛ ତ?
ରେଡ଼ି ଅଛି ଯେ, କିନ୍ତୁ ମୋତେ କାହିଁ ସନ୍ଦେହ ହେଉଛି କି ଏମିତି କରିକି ଆମେ ସତରେ କ'ଣ ସଫଳତା ପାଇବା?
ମୁଁ କିନ୍ତୁ ଏ ବାବଦରେ ବହୁତ ଆଶାବାଦୀ ଅଛି ଭାଇ। ମୁଁ ସିଓର ଯେ ଆମକୁ ଏଥିରେ ସକ୍ସେସ୍ ନିଶ୍ଚୟ ମିଳିବ। ତା ଛଡ଼ା ୟା ବ୍ୟତୀତ ଆମ ପାଖରେ ଆଉ କୌଣସି ଉପାୟ ବି ତ ନାହିଁ। ମନକୁ ଦୃଢ଼ କର ଭାଇ। ଯେଉଁ କାମରେ ଆମେ 100% ଏଫର୍ଟ ଦେବା, ସେଇ କାମରେ ଆମକୁ ନିଶ୍ଚୟ ସଫଳତା ମିଳିବ।
ଠିକ୍ ଅଛି।
ଭାଇ, ସେ ନାଚବାଲି ଆସୁଛି। ଭାଇ, ତମକୁ ଯାହା କହିଥିଲି ସବୁ ମନେ ଅଛି ତ?
ହଁ, ୟେସ୍।
ତାହେଲେ ମିଶନ ଷ୍ଟାର୍ଟ।
ଆ ଆ ଆ ଆ ଆ
ତମେ ଠିକ୍ ଅଛ ତ?
ହଁ, ଇଏ କ'ଣ ତୁରୁ ତମେ କହିଲାଣି?
ନାଇଁ, ମାନେ ତମ ପେଟରେ ଆଘାତ ଲାଗିନି ତ?
ନାଇଁ, ମୁଁ ଠିକ୍ ଅଛି। କିନ୍ତୁ ତମେ ହାତ କାହିଁକି ଫେରେଇ ନେଲ?
ନାଇଁ, ଠିକ ଅଛି।